ପୁଣି ଏକ କଲରାପତରିଆ ବାଘ ଚମଡ଼ା ଜବତ, 8 ଗିରଫ। ଶିମିଳିପାଳ ଅଭୟାରଣ୍ୟରୁ ପୁଣି ଏକ କଲରାପତରିଆ ବାଘ ଛାଲ ଜବତ ହୋଇଛି। ବନ ବିଭାଗ ଏ ବାବଦରେ ଅନ୍ଧାରରେ ଥିବାବେଳେ ମୟୂରଭଞ୍ଜ ପୋଲିସ ଏକ ଢାବାରେ ଚଢ଼ାଉ କରି ବାଘ ଛାଲ ଜବତ କରିବା ସହିତ 8 ଜଣଙ୍କୁ ଗିରଫ କରିଛି। ଝାରପୋଖରିଆ ଥାନା 49 ନମ୍ବର ଜାତୀୟ ରାଜପଥର କତରାଠାରେ ଥିବା ଟାୱାର ଢାବାରେ ଗତକାଲି ବିଳମ୍ବିତ ରାତିରେ ବାଘ ଛାଲ ବିକ୍ରି ପାଇଁ ଡିଲ୍ ହେଉଥିଲା। ଓ ପୂର୍ବତନ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାନୁମିତ୍ର ଆଚାର୍ଯ୍ୟ ଏ ସଂକ୍ରାନ୍ତରେ ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଏସ୍ପି ଋଷିକେଶ ଦ୍ୟାନଦେଓ ଖିଲାରୀଙ୍କୁ ଜଣାଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଉକ୍ତ ଢାବାରେ ଚଢ଼ାଉ କରି ବାଘ ଛାଲ ସହିତ 8 ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନେ ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଘଟି ଶିମିଳିପାଳରୁ ଶିକାର ହୋଇଥିବା ଏବଂ ଏଥିରେ ବନ ବିଭାଗର କିଛି ତଳିଆ କର୍ମଚାରୀଙ୍କର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ଅଧିକ ତଦନ୍ତ ଜାରି ରହିଛି ବୋଲି ଏସ୍ପି କହିଛନ୍ତି। ଏହା ପୂର୍ବରୁ ବି ଚଳିତ ମାସ 18 ତାରିଖରେ ମୟୂରଭଞ୍ଜ ପୋଲିସ ଖୁଣ୍ଟା ଥାନା ଅଧୀନସ୍ଥ ଭୋଳାଗଡ଼ିଆରେ ଚଢ଼ାଉ କରି ଏକ କଲରାପତରିଆ ବାଘର ଚମଡ଼ାକୁ ଜବତ କରିଥିଲା। ଏହି ଘଟଣାରେ 3 ଜଣ ଗିରଫ ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ଯେ ଶିକାରୀଙ୍କ ପାଇଁ ଏବେ ଶିମିଳିପାଳ ଅଭୟାରଣ୍ୟ ଭୂସ୍ୱର୍ଗ ପାଲଟିଛି। ବନ ବିଭାଗ ହାତ ଟେକି ଦେଇଛି। ଶିକାରୀମାନେ ନିର୍ବିଘ୍ନରେ ଅଭୟାରଣ୍ୟରୁ ହାତୀ, ବାଘ ଆଦି ବନ୍ୟଜନ୍ତୁଙ୍କୁ ଶିକାର କରୁଛନ୍ତି। 2 ମାସରେ 2ଟି ହାତୀ ଶିକାର ହୋଇଥିବା ବେଳେ 2ଟି ବାଘ ଛାଲ ଜବତ ହୋଇଛି।
କଡ଼ା ନଜର ରଖିଥିଲୁ। ଖବର ପାଇଲା ପରେ ଆଉ ଜାଣିବାକୁ ପାଇଲୁ, ଆଜି ଦିନେ କଲିକତାରୁ ଜଣେ ବେଙ୍ଗଲୀ ଆସୁଛନ୍ତି, ଯିଏକି ୟାକୁ କିଣିବେ ବୋଲି। ତ ସିଏ ପହଞ୍ଚି ନଥିଲେ, ଆମେ ଚଢ଼ଉଟା ହେଇଗଲା। ଆମେ ଭାବିଥିଲୁ ସେମାନେ ପହଞ୍ଚି ଯାଇଛନ୍ତି। ତ ଚଢ଼ଉ କରିକି 8 ଜଣଙ୍କୁ ଗିରଫ କଲୁ ଆଉ ଚମଡ଼ା ଧରିକି ଯେଉଁ ଥିଲେ ସେ ତାଙ୍କୁ ବି।
ଆପଣଙ୍କୁ ଏଠି କିଏ ସହାୟତା କଲା?
ଏସ୍ପି, ପୋଲିସ ଏସ୍ପିଙ୍କ ସହ ଆଲୋଚନା କରିକି ଏଇଟା କାମଟା ହେଇଥିଲା। ସେ ତାଙ୍କର ସିଭିଲ ସ୍କ୍ୱାଡ୍ ଦେଇଥିଲେ।
କେଉଁ ଜାଗାରେ ରେଡ୍ ହେଲା?
ଏଇଟା ଟାୱାର ଢାବା କହୁଛନ୍ତି ବର୍ତ୍ତମାନର ଜାଗାଟା। ଏଇଟା ଟାୱାର ଢାବା, ବାଙ୍ଗିରିପୋଷି କାତରା ପୋଲ ପାଖରେ।